ପାରୁନାହାନ୍ତି। 6ଟା ପାଖାପାଖି ହେବ, ଲାଇନ୍ ଆସିନି ଏପର୍ଯ୍ୟନ୍ତ। ଭିଡ଼ିଓରେ ଦେଖାଯିବନି, ଭିତରକୁ ଯିବା। ଏବେ ଖାଉଛି, ବାପାଙ୍କ ପାଖରେ ଦେଇ ଚାଲିଲି ମୁଁ।
Good morning, welcome to my channel Deepika କି ଜିନ୍ଦଗି।
ଆଜିର ବ୍ଲଗ୍ଟା ଆରମ୍ଭ କରୁଛି ଏଇ ପନିପରିବା କାଟାକାଟିରୁ। ଆଜି ବନ୍ଧା ଫୁଲକୋବି ଶାଗ ହେବ ଆଉ ପପେୟା ସନ୍ତୁଳା ହେବ। ବାହାରେ ଏତେ ଜୋର ଥଣ୍ଡା ପବନ ବହୁଛି, ଶୀତ ଯେମିତି ଖରା ଦିନରେ ଝାଞ୍ଜି ହାବା ବୁହେ, ଗରମ ହାବା, ଶୀତ ଦିନରେ ସେମିତି ଥଣ୍ଡା ହାବା ବହୁଛି। ଚାଲ ଜଲ୍ଦି ଜଲ୍ଦି ଟିକେ କାମ ସାରିଦେବା, ଛୁଆ ଶୋଇଛି ବେଳେ। ଲାଇନ୍ ନାହିଁନି ତ ବାହାରେ କଟାକଟି କରୁଛି, ଭିତରେ କାଟିଲେ ଭିଡ଼ିଓରେ ଦେଖାଯିବନି। ଆଗେ ଶାଗଟା କାଟିଦେବା, ତାପରେ ସନ୍ତୁଳା ପାଇଁ କାଟାକାଟି କରିବା। ଶାଗଟା ଟିକେ ଚୁନି ଚୁନି କାଟିଦେବା। ଫୁଲକୋବି ଶାଗ ବହୁତ ବଢ଼ିଆ ଲାଗେ। ଫୁଲକୋବି ତ ଭଲ ଲାଗେ, ସମସ୍ତେ ଖାଆନ୍ତି, କିନ୍ତୁ ଶାଗ ଖାଆନ୍ତି କି ନାହିଁ ଜାଣିନି, କିନ୍ତୁ ବଢ଼ିଆ ଲାଗେ ଶାଗଟା। ସିଝେଇକି ଖାଲି ଛୁଙ୍କି ଦିଆଗଲେ, ବିନା ବାଇଗଣ କି ଯାହାହେଲେ ବି କିଛି ନ ମିଶାଇଲେ ବି, ଖାଲି ଯଦି ସିଝେଇକି ଛୁଙ୍କି ଦିଆଯାଏ ନା, ବହୁତ ବଢ଼ିଆ ଲାଗେ। ତ ସନ୍ତୁଳା ପାଇଁ ବି କାଟାକାଟି କରିକି ରଖିଦେବା। ଛୁଆ ଉଠିଗଲେ ଆଉ କିଛି କରିହେବନି। ସେ କାଟିକି ରଖିଦେଲେ ତାକୁ ଧରି ଧରି ଆରାମରେ କରିହେବ। ସାଙ୍ଗମାନେ, ରୋଷେଇ କଲା ପରେ ଗ୍ୟାସ୍ ସରିଗଲା, ତ ଟାଙ୍କି ଚେଞ୍ଜ କରିଦିଏ। ଚୁହ୍ଲାଟା ଆଉ ଜଳୁନି, ଜୋରରେ ବି ଜଳୁନି। ସେଥିପାଇଁ ତାଙ୍କ ବାପା ସଜ କରତେ ନେଇକି ଯିବେ। ସେ ଆସିଲେ ଯାଇକରି ରୋଷେଇ ହେବ। ସେତେବେଳକୁ ମାମାଙ୍କୁ ଟିକେ ସାଲାକ୍ସ ଟିକେ ଦେଇଦିଏ। ମାମା ବେତ ବାଡ଼ି ଧରି ଖେଳୁଛନ୍ତି। ଆସ ଦେଇ ଆସ, ମତେ ଦିଅ ମାମା, ମତେ ଦିଅ, ସିଆଡ଼େ ଫିଙ୍ଗନି। ଆଣ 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 ଆଣ। ମାମା ବେତ ବାଡ଼ି ତ ଭର୍ତ୍ତି କରିଦେଲେ, ବାହାର କରିପାରୁନାହାନ୍ତି। ଦିଅ, ଏମିତି ବାହାର କର, ଏମିତି ବାହାର କର ମାମା, ଏମିତି ନିଅ।
ଏଟା ବି ଖୋଲି ପାରିଥାନ୍ତ।
Girl, Mama is a good girl. ମାମା ପିଇ ଦଉଛନ୍। ନିଅ ନିଅ ନିଅ, ଗୁଡ୍ ଗର୍ଲ। ଖେଳୁଛନ୍ତି। ଲାଇନ୍ ବି ନାହିଁ ଆଉ 20% ଚାର୍ଜ ବି ଅଛି, ଆଉ ବ୍ଲଗିଂ କିସ କରିବି? ଆଜି ଲାଇନ୍ ଆସିବନି କହୁଛନ୍ତି ତ, ସନ୍ଧ୍ୟା 5ଟା କି 6ଟା ବେଳେ ଯାଇକି ଲାଇନ୍ ଆସିବ। ଚାର୍ଜ ତ ନାହିଁ, ବଡ଼ ହଇରାଣ। କାମକୁ ବାହାରିଲି, କାମ ପାର୍ଲର ଜିନିଷ ସବୁ ରଖିଲି, ଏବେ ଯାଉଛି। ଛୁଆଙ୍କୁ ତାଙ୍କ ବାପାଙ୍କ ପାଖରେ ଦେଇଦେଲି। ସାଙ୍ଗମାନେ, କାମ ସାରିଦେଲି ଆଉ ଏବେ ଘରକୁ ଯାଉଛି। ମୁଁ ଘରେ ପହଞ୍ଚିଗଲି ଆଉ ଲାଇନ୍ ଏପର୍ଯ୍ୟନ୍ତ ଆସିନି। ମାନେ ସକାଳୁ 5:30 ପାରେଇଲାଣି, 6ଟା ପାଖାପାଖି ହେବ, ଲାଇନ୍ ଆସିନି ଏପର୍ଯ୍ୟନ୍ତ। ପୁରା ଅନ୍ଧାର ଚାରିଆଡ଼େ। ସାଙ୍ଗମାନେ, ଏତେ ଶୀତ, ଆଉ ପହଞ୍ଚିକି ହାତ ଧୋଇଲି, ଗୋଡ଼ ହାତ ଧୋଇଲି, ଆଉ ଥଣ୍ଡାରେ ଆଉ ନ ସେଙ୍କି ହେଲେ ଆଉ ଗରମ ଆଉ ଜମା ଭଲ ଲାଗିବନି। ଲାଇନ୍ ବି ଆସିଗଲାଣି, ଲାଇନ୍ ବି ଆସିଗଲାଣି। ଟିକେ ସେଙ୍କି ହେଇକି ଭିତରକୁ ଯିବା। ମାମା, ମୁଁ ସେଙ୍କି ହେଉଛି ହେଲା ଟିକେ। ମାମାଙ୍କୁ ଥଣ୍ଡା ନାହିଁ, ଖାଲି ମୋତେ ଥଣ୍ଡା ପ୍ରବଳ। ମାମା ରୁମ୍ରେ ଥିଲେ, ସେଇଥିପାଇଁ ତାଙ୍କୁ ଥଣ୍ଡା ନାହିଁ। ଓହୋ, କି ଥଣ୍ଡା! ବାରିପଦାରେ ପୁରା ଅଲଗା ପ୍ରକାରର ଥଣ୍ଡା। ନା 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 ନା, ତୁମକୁ ଦିଆଯିବନି। ସାଙ୍ଗମାନେ, ମାମା ଭାତ ଖାଇଥିଲେ, ମୁଁ ଖାଇନଥିଲି, ତ ଆଜି ଡେରିରେ ଟିକେ ଭାତ ଖାଉଛି। ଦିନବେଳେ ମୁଢ଼ି ଖାଇଥିଲି, କାହିଁକିନା ସେଠିକୁ ଯିବାର ଥିଲା ତ ଆଉ ଖାଇପାରିନଥିଲି। କାମ ବି ସେମିତି ଥିଲା ଟିକେ, ଘର କାମ, ତ ମୁଢ଼ି ଖାଇକି ରହିଯାଇଥିଲି। ମାନେ ଖାଇବାରେ ଶାଗ ଆଉ ସନ୍ତୁଳା, ଏ ତ ଜାଣିଥିବେ। ଆଉ ଲଙ୍କା ଏଗୁଡ଼ା ରାଗ ନାହିଁ, ସେଥିପାଇଁ ମେଞ୍ଚେ ନେଇ ନେଇଛି। ପିଆଜ ଗୋଟେ ଆଉ ପଖାଳ। ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ବହୁତ ଜୋରରେ ଲାଗିଛି ମୋତେ। ପଖାଳ ଗୁଡ଼ା ଗରମ ଅଛି, ବଢ଼ିଆ ଲାଗିବ। ମୁଢ଼ି ଖାଇ ଦେଇଥିଲି, ସେଇଥିପାଇଁ ଭୋକ ଲାଗୁନଥିଲା। ମାନେ ଚିକେନ୍ ଲଭର୍ ସେମାନଙ୍କୁ ଏଗୁଡ଼ା ଭଲ ଲାଗିବନି ଜମାରୁ, ଆଉ ସେମାନେ ସାଧା ଲଭର୍, ଭେଜିଟେବୁଲ୍, ପଖାଳ ସହିତ ଶାଗ ଆଉ ସନ୍ତୁଳା, ଲଙ୍କା, ପିଆଜ, ବଢ଼ିଆ ଲାଗୁଛି।
ସାଙ୍ଗମାନେ, କାଲି ତ ମୁଁ ଭିଡ଼ିଓ ବନେଇ ପାରିଲିନି। ମାମାଙ୍କର ଦୁଷ୍ଟାମି ବି ବହୁତ ବଢ଼ିଯାଇଛି। ଆଉ ହେଇଟା ଦେଖ, ଦେଖ, ସିଆଡ଼େ ଦେଖ। ଆଉ ଭିଡ଼ିଓଟା ବେଶୀ ଲମ୍ବା କରୁନି, ଏଇଠି ରଖୁଛି। ଆଉ କାଲି ଥକି ବି ଯାଇଥିଲି, ଲାଇନ୍ ବି ନଥିଲା, ବହୁତ ହଇରାଣ ହେଇକି କାମ କଲି। ରୁହ ନା ମାମା, ଟିକେ ରୁହ। ବହୁତ ହଇରାଣ ହେଇ କାମ କଲି କାଲି। ମାନେ ହଠାତ୍ ମାନେ ଏକରେ ତ କାମ ଯିବାର ଥିଲା, ଦୁଇରେ ଲାଇନ୍ ପଳେଇଲା, ମୋତେ ଜଣା ନଥିଲା, କାମ କିଛି କରିନଥିଲି। ରୁହ ନା, ମାଗୋ, ଟିକେ ରୁହ। ହାଇ ଦେଖ ଦେଖ, ସେ ହାଇ କହିଦିଅ ନା, ହାଇ କହିଦିଅ। ଆଉ ମାମାଙ୍କର ବି ଦୁଷ୍ଟାମି ବଢ଼ି ଯାଉଛି। ମାମାଙ୍କର ବି ଦୁଷ୍ଟାମି ବଢ଼ି ଯାଉଛି। ତ ଏକା ସବୁ ଜିନିଷ କଲା ବେଳକୁ ମୁଁ କରିପାରୁନି। ପୁରା ମାନେ ମୋର ଅବସ୍ଥା ଖରାପ କରିସାରିଲାଣି ମାମା। ଦେହ ତ ଭଲ ଲାଗୁନି, ମନ ବି ଭଲ ଲାଗୁନି। ଆଲୋ ମାରୁନି ମତେ କେନ ମାରୁଛ? ଟିକେ ମୁକା ମାରିଦିଅ। ଆ ମାଗୋ, ଆ ଆ ମୁକା ଗୋଟେ ମାରିଦିଅ ନା, ମୁକା ଗୋଟେ ମାରିଦିଅ, ମୁକା ଗୋଟେ ମାର ନା, ଏମିତି ମୁକା ମାର, ମୁକା ମାର, ଏଇ ଏମିତି ମୁକା ମତେ ମାରିଦିଅ, ମତେ ମାରିଦିଅ ନା, ଆସ ଆସ ଆସ। ବାବା ଲୋ, ଏମିତି ତାଙ୍କ ବାପା ଶିଖେଇ ଦେଉଛନ୍ତି ମୁକା ମାରିବା, ମାନେ ଏମିତି ମୁଠା କରିକି ଏମିତି ମାରିବା ଶିଖେଇ ଦେଇଛନ୍ତି। ଆଉ ଛୁଆ ତ ଖାଲି ମୋତେ ମାରୁଛି।
ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ।